କିପରି ବାଣ୍ଟିବା ସାଧାରଣ ଭୁଲଗୁଡ଼ିକ। ଗଗୁ ଗେଣ୍ଡା ନିଜର ରାଜା ଠାଣିରେ ବୁଲୁଛି। ତାକୁ କିଛି ଦୂରରେ ସବୁଜ ଘାସର କିଛି ବୁଦା ଦେଖାଗଲା। ପାଖକୁ ଯାଇ ଦେଖିଲା, ସେଠାରେ ତାର 5 ଜଣ ସାଙ୍ଗ ଆଗରୁ ଅଛନ୍ତି। ସେଠାରେ ମୋଟ 36ଟି ବୁଦା ଅଛି। ତମେ ଏହି ଘାସ ବୁଦାକୁ ଗଗୁ ଏବଂ ତାର ସାଙ୍ଗମାନଙ୍କ ମଧ୍ୟରେ ସମାନ ସମାନ ଭାବେ ବାଣ୍ଟି ପାରିବ କି? ତଳେ ଦିଆଯାଇଥିବା ବିକଳ୍ପଗୁଡ଼ିକରୁ ଠିକ୍ ବିକଳ୍ପ ବାଛ। ଆସ ଆମେ ଠିକ୍ ବିକଳ୍ପ ଖୋଜିବା ପାଇଁ ପ୍ରତ୍ୟେକ ବିକଳ୍ପର ମୂଲ୍ୟାଙ୍କନ କରିବା। ଆସ ବିକଳ୍ପ 1କୁ ଦେଖିବା। ଏହି ବିକଳ୍ପକୁ ଆମେ ଏପରି ଭାବେ ମଧ୍ୟ ଲେଖିପାରିବା। 36ଟି ବୁଦାର 5ଟି ସମାନ ଭାଗ ସମାନ ବୁଦା ପ୍ରତି ସାଙ୍ଗ ପ୍ରତି ଭାଗ। ଏହି ବିକଳ୍ପରେ ଆମେ ଦେଖୁଛେ ଯେ ବସ୍ତୁଗୁଡ଼ିକର ମୋଟ ସଂଖ୍ୟା ସମାନ 36ଟି ବୁଦା, ମୋଟ ଭାଗ ସମାନ 5 ଜଣ ସାଙ୍ଗ ଭାଗ। ପ୍ରତି ସାଙ୍ଗ ପ୍ରତି ଭାଗ କେତେ ବୁଦା ଅଛି ଜାଣିବା। କିନ୍ତୁ ବିଚରା ଗଗୁ କ'ଣ ଖାଇବ? ଏହି ବିକଳ୍ପରେ ମୋଟ ଭାଗର ଗଣନା କରିବା ସମୟରେ ଆମେ ଗଗୁକୁ ସାମିଲ କରିନାହୁଁ। ଏଠାରେ ଭାଗଗୁଡ଼ିକର ମୋଟ ସଂଖ୍ୟା ଭୁଲ ଅଟେ। ଏହି କାରଣରୁ ଏହି ବିକଳ୍ପ ଭୁଲ ଅଟେ। ଏଠାରେ ଗୋଟିଏ ସାମାନ୍ୟ ଭୁଲ ଯାହା ଆମେ ଭାଗ କରିବା ସମୟରେ କରିଥାଉ। ସର୍ବଦା ଭାଗଗୁଡ଼ିକର ମୋଟ ସଂଖ୍ୟା ଠିକ୍ ଭାବେ ଗଣିବା ଉଚିତ। ଆସ ବର୍ତ୍ତମାନ ବିକଳ୍ପ 2କୁ ଦେଖିବା। ଏହି ବିକଳ୍ପରେ 6 ଜଣ ସାଙ୍ଗଙ୍କୁ 36ଟି ଘାସ ବୁଦାରେ ବଣ୍ଟା ଯାଉଛି, ଯାହାକି ଏହି ପ୍ରଶ୍ନ ଅନୁସାରେ ଭୁଲ ଅଟେ। ଏହି କାରଣରୁ ଏହି ବିକଳ୍ପ ଭୁଲ ଅଟେ। ଏହା ଏକ ବହୁତ ସାମାନ୍ୟ ଭୁଲ ଅଟେ ଯାହା ଆମେ ଭାଗ କରିବା ସମୟରେ କରିଥାଉ। ଆସ ବର୍ତ୍ତମାନ ବିକଳ୍ପ 3କୁ ଦେଖିବା। ଏହି ବିକଳ୍ପକୁ ଆମେ ଏପରି ଭାବେ ମଧ୍ୟ ଲେଖିପାରିବା। 36ଟି ବୁଦାକୁ 6 ଜଣ ସାଙ୍ଗଙ୍କ ମଧ୍ୟରେ ସମାନ ଭାଗ ସମାନ ପ୍ରତି ବୁଦା ସାଙ୍ଗ ପ୍ରତି ଭାଗ। ଏହି ବିକଳ୍ପରେ ଆମେ 36ଟି ବୁଦାକୁ 6 ଜଣ ସାଙ୍ଗଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିଛୁ। ଏପରି ଭାବେ ଏହା ଠିକ୍ ବିକଳ୍ପ ଅଟେ। ଆମେ ଶିଖିଲେ ଜିନିଷଗୁଡ଼ିକୁ ସମାନ ଗୋଷ୍ଠୀରେ ବାଣ୍ଟି ଭାଗର ଉପଲବ୍ଧି ବିକାଶ କରିବା। ଉଦାହରଣ ସହିତ ଆମେ ସେଗୁଡ଼ିକର ବ୍ୟବହାର ମଧ୍ୟ ଶିଖିଲେ ଏବଂ ଭାଗ କରିବା ସମୟରେ ଭୁଲ ହେବାର ସମ୍ଭାବନାଗୁଡ଼ିକ ମଧ୍ୟ ଦେଖିଲେ। ଆମେ ଆଶା କରୁଛୁ ଯେ ଏହି ଭିଡିଓର ପାଠ ତୁମ ପାଇଁ ଉପଯୋଗୀ ହେବ।